କିଛି ତ କାମ ନାହିଁ। ଇଏ ଟିକେ ଲାଗିଗଲେ 5-7 ଦିନ, ଓ ବିୟୁଟିଫୁଲ୍ ଆଦିବାସୀ ମେଳା। ମୁଁ ନେବି, ଝୁଣା ନେବି, ହରିଡ଼ା ନେବି, ବାହାଡ଼ା ନେବି, ଆମ୍ବସରା ନେବି, ଏସବୁ ନେବି ଘରକୁ। ଯେଉଁ ଜିନିଷ, ବଡ଼ି ନେବି, ବଢ଼ିଆ ବଡ଼ି ଏଠି। ସବୁ ପ୍ରକାର ନେବା ନା ଘରେ ଖାଇବା ପାଇଁ।
ଖାଇବା।
ତାଙ୍କ ଖାଦ୍ୟଟା ସବୁ ଭଲ, କେବଳ ଯେ ହାଣ୍ଡିଆଟା ଟିକେ ତାଙ୍କୁ ନିଶା କରେଇ ଦିଏ, ନହେଲେ ଆଉ ସବୁ ବଢ଼ିଆ। ଏ ଜାଗାରେ ଆଦିବାସୀ ମେଳା ଆମେ 50-60 ବର୍ଷ ହେଲା ଏନ୍ଜୟ କରୁଛୁ। ଏ ଜାଗା ହେଉଛି ପ୍ରକୃତ ଉପଯୁକ୍ତ ଆଦିବାସୀ ମେଳା ପାଇଁ।
ଆଦିବାସୀ ମେଳା ବୁଲିବା ପାଇଁ ସୁର ଭାଇ ଆସିକି ଆଦିବାସୀ ମେଳାରେ ପହଞ୍ଚି ସାରିଛନ୍ତି। ସୁର ଭାଇ, ଆଦିବାସୀ ମେଳା ବୁଲିକି ଦେଖୁଛନ୍ତି?
ଆଦିବାସୀ ମେଳା ବୁଲିବା ମୋର 50-60 ବର୍ଷ ଉର୍ଦ୍ଧ୍ୱ। ଛୋଟ ଦିନେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏଇ ପିଲାଟି ଭଳିଆ ଆମେ ସବୁ ଆଦିବାସୀ ମେଳା ଦେଖିବା ପାଇଁ, ହଁ, ନାଚ ଗୀତ ସବୁ ଦେଖାଉ। ଆଜି ଯେତେବେଳେ ମୁଁ ଶୁଣିଲି ଆଦିବାସୀ ଏ ଜାଗାରେ ଆଦିବାସୀ ମେଳା, ଆମେ 50-60 ବର୍ଷ ହେଲା ଏନ୍ଜୟ କରୁଛୁ। ଏ ଜାଗା ହେଉଛି ପ୍ରକୃତ ଉପଯୁକ୍ତ ଆଦିବାସୀ ମେଳା ପାଇଁ। ବାସ୍, ଆମେ କେତେ ଆନନ୍ଦରେ ଭୁବନେଶ୍ୱରବାସୀ ଚାରିଆଡ଼େ ଦେଖୁଛୁ ଆଦିବାସୀଙ୍କର ଜିନିଷ, ଆଦିବାସୀ ପନିପରିବା କିଣୁଛୁ, ତାଙ୍କର ଫଳମୂଳ କିଣୁଛୁ, ହରିଡ଼ା ବାହାଡ଼ା କିଣୁଛୁ, ମହୁ କିଣୁଛୁ, ଝୁଣା କିଣୁଛୁ, ମାଣ୍ଡିଆ କିଣୁଛୁ, ଛୋଟ ଆଳୁ କିଣୁଛୁ। ଗୋଟେ ବଢ଼ିଆ ଲାଗେ। ଆଉ ନାଚ ଗୀତ ଆଉ ଦୋକାନ ବଜାର, କିଛି ତ କାମ ନାହିଁ। ଇଏ ଟିକେ ଲାଗିଗଲେ 5-7 ଦିନ, ଓ ବିୟୁଟିଫୁଲ୍ ଆଦିବାସୀ ମେଳା।
ସୁର ଭାଇ, ଆଦିବାସୀ ମେଳା ଆସିଛନ୍ତି, କ'ଣ କିଣିକି ନେବେ ଏଥରକ?
ମୁଁ ନେବି, ଝୁଣା ନେବି, ହରିଡ଼ା ନେବି, ବାହାଡ଼ା ନେବି, ଆମ୍ବସରା ନେବି, ଏସବୁ ନେବି ଘରକୁ। ଯେଉଁ ଜିନିଷ, ବଡ଼ି ନେବି, ବଢ଼ିଆ ବଡ଼ି ଏଠି। ସବୁ ପ୍ରକାର ନେବା ନା ଘରେ ଖାଇବା ପାଇଁ।
ଆଉ ଇଏ ଆଦିବାସୀ ମାନଙ୍କର ଏଇ ଯେଉଁ ଘର ଗୁଡ଼ିକ ରହିଲା, ତା ଭିତରେ ଗୋଟେ ବଦଳି ଯାଇନି, କିଛିଟା ଚେଞ୍ଜ ହେଇଛି?
ନାଇଁ, ଏ ଆଦିବାସୀ ଘର ସବୁ ଏମିତି। ଏବେ ସବୁ କୋଠା କରିଦେଲେ ନା, ଏମିତି ଆଦିବାସୀ ଯେଉଁ ଗାଁକୁ ଆମେ ଯାଉଛୁ, ଏମିତି ଆଦିବାସୀ ଚାଳିଆ, ଏମିତି ଏଇଭଳିଆ।
ଓଡ଼ିଶାରେ କେତେ ଜାଗା ଆଦିବାସୀ ଜାଗା ବୁଲିଛନ୍ତି?
ମୁଁ ପ୍ରାୟ ସବୁ ଗାଁ, ସବୁ ଜିଲ୍ଲା, ଯେତେ ଜିଲ୍ଲାରେ ଆଦିବାସୀ ଅଛନ୍ତି ସବୁ ଜିଲ୍ଲା ଯାଇଛି ମୁଁ। ଆଦିବାସୀ ଲାଇଫ୍ ଗୋଟେ ବଢ଼ିଆ ଲାଇଫ୍, ସୁନ୍ଦର ଲାଇଫ୍, ଫ୍ରି ଲାଇଫ୍।
ତାଙ୍କ ଖାଇବା?
ତାଙ୍କ ଖାଦ୍ୟଟା ସବୁ ଭଲ, କେବଳ ଯେ ହାଣ୍ଡିଆଟା ଟିକେ ତାଙ୍କୁ ନିଶା କରେଇ ଦିଏ, ନହେଲେ ଆଉ ସବୁ ବଢ଼ିଆ। ଦେଶୀ କୁକୁଡ଼ା ତାଙ୍କର ଏକଦମ ପିଓର କୁକୁଡ଼ା, ଆଉ ମହୁ ବଢ଼ିଆ, ମହୁ ବହୁତ ବଢ଼ିଆ, ମାଛ ଭଳିଆ ଖାଦ୍ୟ। ମାଛଟା ହେଉଛି the best food. ଛୋଟଠୁ ବୁଢ଼ାଠୁ ରୋଗୀଠୁ ଭଲଠୁ, ମଟନ୍ ଦେଲେ ସାଙ୍ଗେ ସାଙ୍ଗେ ସୁଗର ବଢ଼େଇ ଦେବ, କିନ୍ତୁ ମାଛ ତମେ ଖାଅ, କିଛି ଅସୁବିଧା ନାହିଁ। ହଁ, ରେଡ଼ି ରେଡ଼ି। ଏ ଦେଖିଲ କେତେ ଆନନ୍ଦରେ ଆଇଛି ଦେଖିବା ପାଇଁ।
ଏ ହେ, ଜେଜେକୁ ମୁଣ୍ଡିଆ ମାରିଲେ।
ହଁ, କେତେ ଆନନ୍ଦରେ ଆଇଛି ଦେଖିବା ପାଇଁ ଏକ୍ଜିବିସନ୍, ଆଦିବାସୀ ଏକ୍ଜିବିସନ୍। ନାଚ ଗୀତ ହବ ଏଇନା, ଦେଖିବ ଭରା ହେଇଯିବେ ଲୋକ। ବିୟୁଟିଫୁଲ୍।
ନାତିକୁ କ'ଣ କହିବେ?
ନାତି ଦେଖୁ, ଭଲ ପାଠ ପଢ଼ୁ, ୱାନ୍ ପଏଣ୍ଟ ପ୍ରୋଗ୍ରାମ, ପାଠ ପଢ଼ା ମାଡ଼ି ଚାଲ।
ତ ସୁର ଭାଇ ବି ଆସିଛନ୍ତି, ଆଦିବାସୀ ମେଳା ବୁଲିକି ଦେଖୁଛନ୍ତି। ଆଉ ଆଦିବାସୀଙ୍କର ଯେଉଁ ପରମ୍ପରା, ଆଦିବାସୀଙ୍କର ଯେଉଁ ସଂସ୍କୃତି ରହିଲା, ସେ ସବୁକୁ ନିହାତି ଭାବରେ ଦୀର୍ଘ ବର୍ଷରୁ ସିଏ ବି ଦେଖୁଛନ୍ତି। ତେଣୁ କରିକି ସମସ୍ତଙ୍କୁ ବି ଏଇ ଯେଉଁ ଆଦିବାସୀ ମେଳା ବୁଲିକି ଆସି ବୁଲିକି ଦେଖିବା ପାଇଁ ବି ନିହାତି ଭାବରେ କହୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ଆଦିବାସୀ ମେଳା ଆରମ୍ଭ ହୋଇଯାଇଛି, ବୁଲିକି ଦେଖନ୍ତୁ, ନିହାତି ଭାବରେ ଖୁସି ତ ହେବେ ଆଉ ଘରକୁ ବି କିଛି ଭଲ ଜିନିଷ କିଣିକି ବି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ପ୍ରସାଦ, ଅଜୟ କୁମାର, ପ୍ରତିଦିନ ଟିଭି।